ଅମ୍ଫାନ ପ୍ରଭାବରେ ସୋର, ଖଇରା ଆଉ ସିମୁଳିଆ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ବେଶୀ ମାତ୍ରାରେ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ସବୁ ଘର ଉପରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି, ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଏମାନଙ୍କ ଚିକିତ୍ସା ଚାଲିଛି। ଏସବୁ ପରିସ୍ଥିତିର ସମୀକ୍ଷା କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ତପୋବନ ବାରିକ।
ବାତ୍ୟା ଅଫାନ ଚାଲିଯାଇଛି ସତ, ହେଲେ ରଚିଯାଇଛି ତା ତାଣ୍ଡବର ଲୀଳା। ବିଶେଷ କରି ଏଇ ଯେଉଁ ବାତ୍ୟା, ମହାବାତ୍ୟା, ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାଲି ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା, ଏ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ବିଶେଷ କରି ଗ୍ରାମାଞ୍ଚଳ ସୋର, ଖଇରା ଏବଂ ସିମୁଳିଆରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ କଚ୍ଚା ଘର ବି ଭାଙ୍ଗି ଯାଇଛି ଏବଂ ଗଛ ଉପରେ ବି ମଧ୍ୟ ନା ହେଉଛି ଘର ଉପରେ, କଚ୍ଚା ଘର ଉପରେ ଗଛ ପଡ଼ିଛି। ଏବଂ ତା ଭିତରେ ବି ସୁର ଅଞ୍ଚଳରେ କାଲି ପଠାଣ ମହଲାରେ 3 ଜଣ ଆହତ ହେଇକି ସୁର ମେଡ଼ିକାଲ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତା ଭିତରେ ବି ଛୋଟ ପିଲାଟେ ଅଛି।
ଆମର ଗାଁରେ ପ୍ରାୟ ଚାରି ପ୍ରତ୍ୟେକ ସାଇଡ଼ରେ ଗଛ ପ୍ରବଳ ଭାଙ୍ଗି ଇଲେକ୍ଟ୍ରିକ୍ ଖୁଣ୍ଟ ବି ନଷ୍ଟ ହେଇଛି, ଇଲେକ୍ଟ୍ରିକ୍ ତାର ବି ଆପଣ ଦେଖୁଥିବେ ଛିଡ଼ି ଯାଇଛି, ରାସ୍ତାରେ ପଡ଼ିଛି। ଆମେ ନିଜେ ନିଜେ ନିଜ ଉଦ୍ୟମରେ ସେଇ ଡାଳ ଗୁଡ଼ାକ ସବୁ ହାଣିକି ରାସ୍ତାଟାକୁ ଆପାତତଃ ସଫା କରୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ।
ନିଶ୍ଚୟ କରି କ୍ଷୟକ୍ଷତି ତ ବହୁତ ହେଇଛି, ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ। ଆଉ ପ୍ରଶାସନ ତରଫରୁ ବି ଏପର୍ଯ୍ୟନ୍ତ କେହି ଆସି ପହଞ୍ଚି ନାହାନ୍ତି, କିନ୍ତୁ ଏମାନେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଯଥାଶୀଘ୍ର ଆସି ଏହାକୁ ସ୍ୱାଭାବିକ କରାନ୍ତୁ। ବିଶେଷ କରି ଯେଉଁ ଇଲେକ୍ଟ୍ରିକ୍ ରହିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ବହୁତ କ୍ଷତି ହେଇଛି, ଆଉ ସେଟା ଶୀଘ୍ର ୟାର ତ୍ୱରାନ୍ୱିତ କରନ୍ତୁ, ସେୟା ହିଁ ସେମାନେ ଅନୁରୋଧ କରୁଛନ୍ତି ପ୍ରଶାସନ। ଆମ ପାଖରେ ଅଛନ୍ତି ଜଣେ ଯୁବକ ଗ୍ରାମବାସୀ, ସିଏ ବି ସକାଳୁ ଆସି ଏଇ ଯେଉଁ ଆପଣ ରାସ୍ତାରେ ଅବରୋଧିତ ଗଛ ଗୁଡ଼ିକ ବି ସଫା କରିଥିଲେ।
ମୋର ତ ସବୁ କଚ୍ଚା ଘର, ଆମେ ତ ବହୁତ ଭୟ ଭିତରେ ଥିଲୁ। ଆଉ ବହୁ ଭୟ ଭିତରେ ଥାଇ ଦେଖିଲୁ ଗଛ ସବୁ ଭାଙ୍ଗିବାର ପଡ଼ିଲା। ପବନ ଯେଉଁ ପବନ, ଅମ୍ଫାନ ପବନ ଆସିଲା, ପବନ ପରେ ଗଛପତ୍ର ସବୁ ଭାଙ୍ଗିଲା। ବହୁ ଗଛ ଭାଙ୍ଗିଲା ପରେ ଆଉ ତାର ବି ସବୁ ଛିଡ଼ିକି ପଡ଼ିଲା। ଆମର ତାର ଛିଡ଼ିକି ପଡ଼ିଲା ପରେ ଆମେ ଫୋନ୍ କରିଥିଲୁ ପ୍ରଶାସନକୁ। ଫୋନ୍ କଲା ପରେ ସେ କହିଲେ କାଲି ଯାଇ ସଫା କରିମୁ। ପ୍ଲସ୍ ଆମର ହେଉଛି ବହୁତ ବି ଗାଁରେ, ଗ୍ରାମରେ ବହୁତ କ୍ଷୟକ୍ଷତି ହେଇଛି। ଆଜବେଷ୍ଟ ଘର ଉପରେ ଆମ୍ବ ଗଛ ପଡ଼ି ସବୁ ଭାଙ୍ଗି ସବୁ ନଷ୍ଟ, ବହୁତ କ୍ଷୟକ୍ଷତି ହେଇଛି। ଆଉ ନିଜେ ଆମେ ଆଜି ସକାଳେ ଆସି ନିଜେ ସଫାସୁତୁରା ଗଛପତ୍ର କାଟି ସଫା ରାସ୍ତା ସବୁ ସଫା କରୁଛୁ। ଏବେ ବି ଦେଖନ୍ତୁ ତାର ପଡ଼ିଛି, ଏବେ ବି ଛିଡ଼ିକି ପଡ଼ିଛି ତାର।
ଆମେ ସିଧାସଳଖ କଥା ହେବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସହିତ। ଆଜି ସକାଳେ ସକାଳେ ସେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଇଁ ସେମାନେ ସରକାର ତରଫରୁ କ'ଣ ପଦକ୍ଷେପ ନେବେ?
ଇଏ ଯେଉଁ ବାତ୍ୟା ଆମ୍ଫାନ ଆସିଛି, ଇଏ ତ ଆମର ଓଡ଼ିଶାରେ ଆମର ନିର୍ବାଚନ ମଣ୍ଡଳୀ ସିମୁଳିଆ, ଖଇରା ଏବଂ ବାଲେଶ୍ୱରରେ ଅତ୍ୟଧିକ କ୍ଷୟକ୍ଷତି କରିନାହିଁ, କିନ୍ତୁ କିଛି କ୍ଷତି ହେଇଛି। କ୍ଷତି ହିସାବରେ ଗଲେ କିଛି ଜନସାଧାରଣଙ୍କର ଯେଉଁ କଚ୍ଚା ଘର ତାହା ନଷ୍ଟ ହେଇଛି। ତେଣୁ ମୁଁ ଦୁଇ ବ୍ଲକର ତହସିଲଦାର, ଖଇରା ଏବଂ ସିମୁଳିଆର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ଯଥାଶୀଘ୍ର ତାର ଇନକ୍ୱାରି କରି ସରକାରଙ୍କୁ ରିପୋର୍ଟ ଦେବେ।
ପର୍ଯ୍ୟଟନ ମନ୍ତ୍ରୀ ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସିଏ ବି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥିଲେ। ଆଜି ସକାଳେ ବି ସେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳକୁ କରୁଛନ୍ତି। ତାଙ୍କ ତରଫରୁ ବି ରାଜ୍ୟ ସରକାରକୁ କ୍ଷୟକ୍ଷତିର ଆକଳନ ତାଙ୍କ ସରକାର ଗୋଟେ ରିପୋର୍ଟ ଦେବେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏହାକୁ ସହଯୋଗ କରୁଛନ୍ତି ଏଇ ଅମ୍ଫାନକୁ ମୁକାବିଲା କରିବା ପାଇଁ। ଏଇ ଯେଉଁ ଅମ୍ଫାନକୁ ଏଇ ଯେଉଁ ରହିଛି, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେ କେମିତି ଭରଣ ପୋଷଣ ଭରଣ କରିପାରିବେ ସାଧାରଣ ଲୋକମାନେ ଏବଂ ପୁଣି ସ୍ୱାଭାବିକ ଢଙ୍ଗରେ ସେମାନେ ଜୀବନଯାପନ କରିପାରିବେ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।